ଢେଙ୍କାନାଳରେ ନିଖୋଜ ସମିତି ସଭ୍ୟ ପ୍ରାର୍ଥିନୀଙ୍କର ସ୍ୱାମୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କୁ ସିମିଳିଆ ଓଭରବ୍ରିଜ୍ ନିକଟରୁ ଉଦ୍ଧାର କରିଛି ପୋଲିସ। ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଉଦ୍ଧାର ଯୁବକ ଜଣକ ହେଲେ ସାଙ୍କୁଲେଇ କୁମାରଦେଇପୁରର ଦୀପକ ଦାସ। ଦୀପକର ପତ୍ନୀ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ। ଗତ 16 ତାରିଖରୁ ତାଙ୍କୁ ତାଙ୍କ ଗାଁ ନିକଟରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସାଙ୍କୁଲେଇ ପଞ୍ଚାୟତରେ ଆଜି ଭୋଟ ଗ୍ରହଣ ମଧ୍ୟ ରହିଛି। ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି।
ଛକରୁ ଡାହାଣ ପଟକୁ ସ୍କୁଲ ଛକରୁ। ସେ କହିଲେ, ଭାଇ ଜାଣିପାରୁନୁ କହିକିନା ଗୋଟେ ପିସ୍ତଲ ବାହାର କଲେ, ମୁଣ୍ଡକୁ ବାଡ଼େଇ ଦେଲେ। ତା ସାଙ୍ଗେ ପଛଆଡ଼ୁ ଆଉ ଗୋଟେ ଗାଡ଼ି ଆସିଲା, ମୋତେ ଗୋଟେ ବାଇକ୍ରେ ବସେଇଲେ, ଆଗରେ ଗୋଟେ ଗାଡ଼ି ଗଲା, ତାପରେ ମୋତେ ନେଇକିନା ଗଲେ ଗୋଟେ କାର ହଉ କି ଚାରି ଚକିଆରେ କୁଆଡ଼େ ନେଇଗଲେ। 3 ଦିନ 2 ଦିନ କିଛି ଖାଇବାକୁ ଦେଇନାହାନ୍ତି। ଇଲେକ୍ସନକୁ ବାହାରିଲେ ମାରିଦେବୁ, ଭୋଟ ନା ଧଇଲେ ମାରିଦେବୁ। କେଉଁଠି ଅଛି ବି କହିପାରିବେନି।
ଏ ଅଭାବନୀୟ ଘଟଣା ଢେଙ୍କାନାଳରୁ ସାମ୍ନାକୁ ଆସିଛି। ଲଗାତାର ଭାବରେ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ସ୍ୱାମୀଙ୍କୁ ଫେରାଇ ଦିଅ, ଯଦିଓ ବର୍ତ୍ତମାନ ତାଙ୍କର ସ୍ୱାମୀଙ୍କ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ସ୍ୱାମୀଙ୍କୁ ଉଦ୍ଧାର କରାଗଲା ଏବଂ ଇଏ ପୁରା ଘଟଣା କିଭଳି ଥିଲା, ସେ ନିଜ ମୁହଁରେ ହିଁ ବୟାନ କରୁଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ କଣ୍ଡିସନ କେମିତି ରହିଛି?
ହଁ, ଦେଖନ୍ତୁ ମନିକା, ତାଙ୍କ ଅବସ୍ଥା ଯାହା ମୁମୂର୍ଷୁ ଅବସ୍ଥାରେ ଢେଙ୍କାନାଳ ସହର ଯୋଉ ଓଭରବ୍ରିଜ ରହିଛି, ସିମିଳିଆ ଓଭରବ୍ରିଜ, ଓଭରବ୍ରିଜ ପାଖରେ ମୁମୂର୍ଷୁ ଅବସ୍ଥାରେ ସେ ପଡିଥିବାର ଖବର ପାଇକି ପୋଲିସ ଉଦ୍ଧାର କରିଥିଲା ଏବଂ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଟିକେ ଉନ୍ନତି ଘଟୁଛି, ସେ ବିପଦମୁକ୍ତ ଅଛନ୍ତି। କିନ୍ତୁ କଥା ଯଦି କହିବା ଯେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଯେହେତୁ ଆଜି ପଞ୍ଚାୟତ ନିର୍ବାଚନ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଦ୍ୱିତୀୟ ମତଦାନ ଦିବସ ରହିଛି ଏବଂ ସଦର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ମତଦାନ ଚାଲିଛି। କିନ୍ତୁ ଏଇ ଯୋଉ ସମିତି ସଭ୍ୟଙ୍କ ପ୍ରାର୍ଥିନୀଙ୍କ ଯୋଉ ସ୍ବାମୀ ଦୀପକ ଦାସଙ୍କୁ ଅପହରଣ କରାଯାଇଥିଲା, ସେ ହେଉଛନ୍ତି ସଦର ବ୍ଲକ ଅନ୍ତର୍ଗତ ସାଙ୍କୁଲେଇ ଗ୍ରାମ ପଞ୍ଚାୟତର କୁମାରଦେଇପୁର ଗ୍ରାମର ଏବଂ ତାଙ୍କ ପତ୍ନୀ ସିଧାସଳଖ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ମଇଦାନରେ ରହିଛନ୍ତି। ଯାହା ସୂଚନା ମିଳିଛି, ତାଙ୍କର ଟିକେ ସ୍ଥିତି ଭଲ ଥିଲା ଏବଂ ତାଙ୍କୁ ଗତ ବୁଧବାର ଦିନ ହିଁ ଅପହରଣ କରାଯାଇଛି। ବୁଧବାର ଦିନ ଯେତେବେଳେ ସେ ଘରୁ ବାହାରିକି ଯାଇଥିଲେ ଏବଂ ସନ୍ଧ୍ୟା ପରେ ଫେରି ନଥିଲେ, ତାଙ୍କ ଘର ଲୋକ ଖୋଜାଖୋଜି କରିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ବୁଧବାର ଅପହରଣ କରାଯାଇଥିଲା ଏବଂ ଆଜି ତାଙ୍କର ପତ୍ତା ମିଳିପାରିଛି।
ଖୋଜାଖୋଜି କରିବା ପରେ ତାଙ୍କ ଗାଁ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।